କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ୱିଥ୍ you charitable trust ତରଫରୁ ଏକ ନିଆରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଖଡ଼ିଅଙ୍ଗ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ୱିଥ୍ you charitable ଟ୍ରଷ୍ଟର ସଦସ୍ୟମାନେ ପହଞ୍ଚି କରୋନା ଯୋଦ୍ଧାର ଏକ ଅଙ୍ଗ ଭାବେ ଅଣକା ଗ୍ରାମ ପଞ୍ଚାୟତରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ସହ ଜଡ଼ିତ ଥିବା ଯୋଦ୍ଧାମାନଙ୍କୁ ଫୁଲ ଚନ୍ଦନ ଦେଇ ବନ୍ଦାପନା କରିବା ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଖୁସି ଯେ ଆମେ କରୋନା ଯୁଦ୍ଧରେ ଯେମିତି ବିଜୟ ହେବୁ, ଏତେ କଷ୍ଟ କରୁଛୁ ଯେମିତି ଲୋକ ଦେଶରୁ ଆମର କରୋନାକୁ ହଟେଇବୁ, ଏଇଟା ଆମର ସଂକଳ୍ପ, ଆଶା ଓ ବିଶ୍ୱାସ। ଏବଂ ଆମେ କଷ୍ଟ କରୁଛୁ, ଲୋକମାନଙ୍କୁ ବୁଝାଉଛୁ, ଲୋକମାନେ ଯେମିତି ଆମ କଥାରେ ପରିଚାଳନା ହେବେ, ଲୋକମାନଙ୍କ କଥା ମାନିବେ, ଯେଉଁଟା ଆମର ରୁଲ୍ ରେଗୁଲେସନ୍ ମାନି ଚଳିବେ। କରୋନାକୁ ଆମେ ଦେଶରୁ ହଟେଇବାକୁ ଚାହୁଁଛୁ।
ମୁଁ ଏଇ କରୋନା ପ୍ରୋଗ୍ରାମରେ, କରୋନା ପ୍ରୋଗ୍ରାମ ଆରମ୍ଭ ହେଲା ଦିନରୁ ମୁଁ ଏଥିରେ କାର୍ଯ୍ୟ କରିଆସୁଛି। ଆଉ ମୁଁ ଗୋଟିଏ ସାଧାରଣତଃ ଗୋଟିଏ ଗୁଣ୍ଡୁଚି ମୂଷା ଭଳି କିନ୍ତୁ ଏ କରୋନା ମହାମାରୀରେ ତା ସହିତ ଲଢ଼ୁଛି। ଦେଖାଯାଉ, ଭଗବାନଙ୍କ ଉପରେ ନିର୍ଭର କରୁଛି, ଭଗବାନ ଶେଷକୁ କ'ଣ ଆମକୁ ଦେବେ। କିନ୍ତୁ ମୋର ବିଶ୍ୱାସ ନିଶ୍ଚିନ୍ତ ଆମର ଏ ଯୁଦ୍ଧରେ ଆମେ ଜୟଲାଭ କରିବୁ।
ଆଉ ମୁଁ ଆଶା କରୁଛି ମୋ ଟିମ୍କୁ ନେଇକି ମୁଁ ଆଗକୁ ବହୁତ ଯାଇପାରିବି। ଆଉ ମୋ ଟିମ୍ରେ ଲିଡ଼ର ଅଛନ୍ତି ସରପଞ୍ଚ ମହାଶୟ, ତାଙ୍କ ଇଷ୍ଟରେ ଆମ କାମ ଚାଲିଛି। ଆଉ ମୁଁ ଚେଷ୍ଟା କରିବି ବହୁତ ଭଲ ଭଲ କାମ କରିବାକୁ ଏଠି ଆମର ଯେଉଁ କୋଭିଡ଼-19ରେ।
ଆଉ ୱିଥ୍ you charitable trust ଆଜି ଯେଉଁ ଆମମାନଙ୍କୁ ସମ୍ମାନିତ କରିଛନ୍ତି, ଆମ ମନୋବଳକୁ ବଢ଼େଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖାଲି ଆମେମାନେ କରୋନା ଯୋଦ୍ଧା କହିଦେଲେ ହେବନି, ଆମେମାନେ ନୁହେଁ, ଆପଣମାନେ ଯେଉଁମାନେ ପ୍ରେସ୍ ମିଡ଼ିଆରେ କାମ କରୁଛନ୍ତି ସେମାନେ ବି ବହୁତ ବଡ଼। ଓଡ଼ିଶା ସାରା, ଭାରତ ସାରା, ଦେଶ ବିଦେଶ ସମସ୍ତ ଖବର ଆମମାନଙ୍କୁ ଦେଉଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନେ ବି ବଡ଼ କରୋନା ଯୋଦ୍ଧା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମମାନଙ୍କ ମନୋବଳକୁ ବଢ଼ାଇବା ପାଇଁ। ଆମେ ଏମିତି ଲଢ଼ୁଥିବୁ, ନିଶ୍ଚିନ୍ତ ଆମେ ଏଇ ଯୁଦ୍ଧରେ ଜିତିବୁ ଆଉ ସମସ୍ତଙ୍କୁ ଆମେ ସଂକ୍ରମଣ ମୁକ୍ତ କରିବୁ ଆମେ।
ଯୁଦ୍ଧରେ ଜିତିବୁ ଆଶା ସଂକଳ୍ପ ଅଛି।
ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଭଳି ଭାବରେ ପ୍ରଶାସନ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ଏ କୋଭିଡ଼-19କୁ ମୁକାବିଲା କରିବା ପାଇଁ କିପରି ଏହାର ସଫଳ ମିଳିବ, ଏହାର ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଛି।
ସୁରାଟରୁ ପ୍ରାୟ କଲିକତାରୁ ଯେଉଁମାନେ ଆସୁଛନ୍ତି ପ୍ରବାସୀ ଓଡ଼ିଆ, ବହୁତ ଲୋକଙ୍କ ପାଖରେ କରୋନା ସଂକ୍ରମଣ ବାହାରୁଛି। ତେଣୁ ଆଗକୁ ୟା ରୂପ ସମସ୍ତେ ଜାଣିପାରୁଥିବେ। ବର୍ତ୍ତମାନ 10% ବି ଆମର ପ୍ରବାସୀ ଓଡ଼ିଆ ଆସିନାହାନ୍ତି ଓଡ଼ିଶାକୁ, ବର୍ତ୍ତମାନ ଟୋଟାଲ 100% ଆସିଲା ବେଳକୁ କ'ଣ ସ୍ଥିତି ହେବ? ତେଣୁ ସମସ୍ତଙ୍କ ଚ୍ୟାଲେଞ୍ଜ। ଆଜି ୱିଥ୍ you charitable trust ଯେଉଁ ଆମମାନଙ୍କୁ, ଆମର କରୋନା ଯୋଦ୍ଧାମାନଙ୍କୁ, ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆମର ଯେଉଁ ଅଛନ୍ତି ଆମର ସିକ୍ୟୁରିଟି ଗାର୍ଡ଼, ସୁଇପର, ୱାଚମ୍ୟାନ୍, ରୋଷେଇଆ ବି ଯେଉଁମାନେ ରୋଷେଇ କରି ଦେଉଛନ୍ତି, ତାଙ୍କ ବି ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମର ଯିଏ ଅଛନ୍ତି ବ୍ଲକ ପ୍ରତିନିଧି, ଯିଏ ଆମର ନୋଡ଼ାଲ ଅଫିସର, ସମସ୍ତଙ୍କ ଅବଦାନ ଏଇ କରୋନା ମୁକାବିଲା ପାଇଁ ସମସ୍ତ ଅବଦାନ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଆମେ ଆଜି ଏକତ୍ରିତ ହୋଇଛୁ। ଏଇ ଯେଉଁ ଆଜି ଯେଉଁ ସମ୍ବର୍ଦ୍ଧିତ ସମସ୍ତେ ହେଲେ, ସମସ୍ତ ମନୋବଳ ଆଜି ବୃଦ୍ଧି ପାଇଛି।
ଏହି ଅବସରରେ ଅଣକା ପଞ୍ଚାୟତ ସରପଞ୍ଚ ସମରେନ୍ଦ୍ର ମହାପାତ୍ର, NM Suchismita Kar, GRS Santosh Parida, nodal officer Satyananda Mohapatra, pharmacist Satyanarayan Nath, Chandan Kumar Panda, ସମସ୍ତ ଆଶାକର୍ମୀ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରର ସଫେଇ କର୍ମଚାରୀ, ସିକ୍ୟୁରିଟି ଗାର୍ଡ, ଖାଦ୍ୟ ପ୍ରସ୍ତୁତିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ୱିଥ୍ you charitable trust ତରଫରୁ ସଭାପତି ସନ୍ତୋଷ ସାହୁ, ଉପସଭାପତି କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ ମିହିର ରାୟ, ବିଚିତ୍ରାନନ୍ଦ ବେହେରା, ପ୍ରତାପ ଚନ୍ଦ୍ର ରାୟ ପ୍ରମୁଖ କାର୍ଯ୍ୟରେ ସାମିଲ ଥିଲେ। ବଡ଼ଚଣାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, କାମିୟାବ ଟିଭି।